ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଆମେ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ବା 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ପ୍ରଶ୍ନଟି ହେଉଛି, What is public service delivery? Discuss its various method, sphere and hindrance. ତ ଜନସେବା ପ୍ରଦାନ କହିଲେ କ'ଣ? ଏହାର ବିଭିନ୍ନ ପଦ୍ଧତି, ପରିଧି ଓ ପ୍ରତିବନ୍ଧକ ସମ୍ବନ୍ଧରେ ଆଲୋଚନା କର। ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ ହେଉଛି ଜନସାଧାରଣମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା। ତ ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ କ'ଣ ଅଟେ ନା ଜନସାଧାରଣମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ହେଉଛି ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ ଅଟେ। ଜନସାଧାରଣଙ୍କୁ ଏକ ସ୍ୱଚ୍ଛ, ଶକ୍ତ, ଅଂଶଗ୍ରହଣକାରୀ ତଥା ସୁଶାସନ ପ୍ରଦାନ କରିବା ନିମନ୍ତେ ବିଶ୍ୱ ସ୍ତରରେ ସମସ୍ତ ରାଷ୍ଟ୍ରୀୟ ପ୍ରଶାସନ ପ୍ରତିଶ୍ରୁତି ପ୍ରଦାନ କରିଥାନ୍ତି। ତ ଜନସାଧାରଣଙ୍କର ଏକ ସ୍ୱଚ୍ଛ, ଶକ୍ତ, ଅଂଶଗ୍ରହଣକାରୀ ତଥା ସୁଶାସନ ପ୍ରଦାନ କରିବା ନିମନ୍ତେ ବିଶ୍ୱ ସ୍ତରରେ ସମସ୍ତ ରାଷ୍ଟ୍ରୀୟ ପ୍ରଶାସନ ପ୍ରତିଶ୍ରୁତି କ'ଣ କରିଥାନ୍ତି ନା ପ୍ରଦାନ କରିଥାନ୍ତି। ଏବଂ ଏହି ଚିନ୍ତାଧାରାକୁ ଅଧିକ ମଜବୁତ କରିବା ନିମନ୍ତେ ଜନସେବା ପ୍ରଦାନର ଜନ୍ମ ହୋଇଅଛି। ତ ଏହି ସମସ୍ତ ଚିନ୍ତାଧାରାକୁ ଅଧିକା ମଜବୁତ କରିବା ନିମନ୍ତେ କ'ଣ ହୋଇଛି ନା ଜନସେବା ପ୍ରଦାନର ଜନ୍ମ ହୋଇଅଛି। ଯେଉଁ ଧରଣର ସେବା ମାଧ୍ୟମରେ ରାଷ୍ଟ୍ର ବା ସରକାର ଜନସାଧାରଣଙ୍କର ମଙ୍ଗଳ ସାଧନ ନିମନ୍ତେ ଚିନ୍ତା କରିଥାନ୍ତି, ତାହାକୁ ଜନସେବା କୁହାଯାଏ। ତ ଜନସେବା କହିଲେ ଆମେ କ'ଣ ବୁଝୁ ନା ଯେଉଁ ଧରଣର ସେବା ମାଧ୍ୟମରେ ରାଷ୍ଟ୍ର ବା ସରକାର ଜନସାଧାରଣଙ୍କର ମଙ୍ଗଳ ସାଧନ ନିମନ୍ତେ ଚିନ୍ତା କରନ୍ତି, ତାହାକୁ ଜନସେବା କୁହାଯାଇଥାଏ। ଜନସାଧାରଣଙ୍କୁ ସଠିକ୍ ସମୟରେ ସଠିକ୍ ଭାବେ ନିୟମିତ ଗୁଡ଼ିକ ରୂପାନ୍ତରିତ କରି ପହଞ୍ଚାଇବା ପ୍ରକ୍ରିୟାକୁ ଜନସେବା ପ୍ରଦାନ କୁହାଯାଇଥାଏ। ତ ଜନସେବା ପ୍ରଦାନ କହିଲେ ଆମେ କ'ଣ ବୁଝୁ ନା ଜନସାଧାରଣଙ୍କୁ ସଠିକ୍ ସମୟରେ ସଠିକ୍ ଭାବରେ ନିୟମ ନୀତି ଗୁଡ଼ିକ ରୂପାନ୍ତରିତ କରି ପହଞ୍ଚାଇବା ପ୍ରକ୍ରିୟାକୁ ଜନସେବା ପ୍ରଦାନ କୁହାଯାଇଥାଏ। ଜନସେବା ପ୍ରଦାନର ପଦ୍ଧତି ଗୁଡ଼ିକ କ'ଣ କ'ଣ, ବର୍ତ୍ତମାନ ମାନେ ଏଠାରେ ଆଲୋଚନା କରିବା। ତ ପ୍ରଥମ ପଦ୍ଧତି ହେଉଛି ସରକାର ପୁନଃ ଉଦ୍ଭାବନ, ସାଙ୍ଗଠନିକ ରୂପାନ୍ତରଣ, ସମ୍ପୂର୍ଣ୍ଣ ଗୁଣାତ୍ମକ ପରିଚାଳନା, ଉଦ୍ୟୋକ୍ତା ସଶକ୍ତିକରଣ, ସୁଶାସନ, ଅଂଶଗ୍ରହଣ, ଉତ୍ତରଦାୟିତ୍ୱବୋଧ, ପ୍ରଶାସନିକ ଦକ୍ଷତା, ଇ ସରକାର, ଇ ବାଣିଜ୍ୟ, ଇ ସେବା। ଏହି ସମସ୍ତ ବିଷୟ କ'ଣ ଅଟେ ନା ଜନସେବା ପ୍ରଦାନର ପଦ୍ଧତି ଗୁଡ଼ିକ ଏ ସମସ୍ତ ବିଷୟ ଅଟେ। ଇ ନାମଲେଖା, ଇ ଅଂଶଗ୍ରହଣ, ସୂଚନା ଓ ଯୋଗାଣ ପଦ୍ଧତି। ତ ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ଅଟେ ନା ଜନସେବା ପଦ୍ଧତିର ଅନ୍ତର୍ଭୁକ୍ତ ଅଟେ। ତ ପରିଧି କ'ଣ, ବର୍ତ୍ତମାନ ଆମେ ଦେଖିବା। ତ ପରିଧିର ଅନ୍ତର୍ଭୁକ୍ତ ବିଷୟବସ୍ତୁ ମାନେ କ'ଣ ଅଟେ ନା ପରିଧିର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ହେଉଛି, ପ୍ରଥମ ରହିଲା ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟ, ଜନସଂଖ୍ୟା ଓ ପୋଷଣ, ଭିତ୍ତିଭୂମି ପ୍ରତିଷ୍ଠା, ଜଳସେଚନ ଯୋଗାଣ ଓ ପୋଷଣ ଏବଂ ପ୍ରାକୃତିକ ସମ୍ବଳ ପରିଚାଳନା ଓ ପରିବେଷଣ। ଏହି ସମସ୍ତ ବିଷୟ କ'ଣ ଅଟେ ନା ପରିଧିର ଅନ୍ତର୍ଭୁକ୍ତ ବିଷୟବସ୍ତୁମାନ ଅଟେ। ତ ପ୍ରତିବନ୍ଧକ କ'ଣ? ତ ପ୍ରତିବନ୍ଧକ କହିଲେ ଆମେ କ'ଣ ବୁଝୁ ନା ଭାରତରେ ଜନସେବା ପ୍ରଦାନ କରିବା ନିମନ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଫଳପ୍ରଦ ହୋଇପାରି ନାହିଁ। ତ ଭାରତରେ ଜନସେବା ପ୍ରଦାନ କରିବା ନିମନ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଫଳପ୍ରଦ ହୋଇପାରି ନାହିଁ। 2003 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବିଶ୍ୱ ବ୍ୟାଙ୍କ ସହଯୋଗରେ କରାଯାଇଥିବା ସର୍ଭେ ଅନୁସାରେ ସରକାରୀ ସ୍କୁଲରେ ଶତକଡ଼ା 25 ଭାଗ ଓ ସ୍ୱାସ୍ଥ୍ୟ ବିଭାଗର ଶତକଡ଼ା 40 ଭାଗ କର୍ମଚାରୀ ପ୍ରାୟତଃ କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ ରହିଥାନ୍ତି।
2003 ମସିହା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଓ ବିଶ୍ୱ ବ୍ୟାଙ୍କ ସହଯୋଗରେ କରାଯାଇଥିବା ସର୍ଭେ ଅନୁସାରେ ସରକାରୀ ସ୍କୁଲରେ ଶତକଡ଼ା 25 ଭାଗ ଓ ସ୍ୱାସ୍ଥ୍ୟ ବିଭାଗରେ ଶତକଡ଼ା 40 ଭାଗ କର୍ମଚାରୀ କ'ଣ କରନ୍ତି ନା କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ ରହିଥାନ୍ତି। କେତେକ କ୍ଷେତ୍ରରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ ରହି ସେମାନେ ସେମାନଙ୍କର କାର୍ଯ୍ୟ କରିନଥାନ୍ତି। ତ ଏଠାରେ କ'ଣ କୁହାଯାଇଛି ନା କେତେକ କ୍ଷେତ୍ରରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ ରହି ସେମାନଙ୍କର କାର୍ଯ୍ୟ କରିନଥାନ୍ତି। ତ ଅନ୍ୟ କେତେକ କର୍ମଚାରୀ ପରବର୍ତ୍ତୀ ସମୟରେ ଆସି ନିଜର ଦସ୍ତଖତ କରି ନିଜ ନିଜର ଉପସ୍ଥିତି ଜାହିର କରିଥାନ୍ତି। ତ ପରବର୍ତ୍ତୀ କ୍ଷେତ୍ରରେ କ'ଣ ହୋଇଥାଏ ନା କେତେକ କର୍ମଚାରୀ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆସି ନିଜର ଦସ୍ତଖତ କରି ନିଜ ନିଜର ଉପସ୍ଥିତିକୁ ସେମାନେ କ'ଣ କରିଥାନ୍ତି ନା ଜାହିର କରିଥାନ୍ତି, ଯାହାଦ୍ୱାରା ଶିକ୍ଷା ବଜେଟରେ ଶତକଡ଼ା 90 ଭାଗ ଦରମାରେ ଖର୍ଚ୍ଚ ହୋଇଥାଏ। ତ ଏହାଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷା ବଜେଟରେ ଶତକଡ଼ା 90 ଭାଗ, ଶତକଡ଼ା 90 ଭାଗ କ'ଣ ହୋଇଥାଏ ନା ଦରମାରେ ଖର୍ଚ୍ଚ ହୋଇଯାଇଥାଏ। ତ ଶିକ୍ଷା ବଜେଟ ହିସାବରେ ଶତକଡ଼ା 90 ଭାଗ କ'ଣ ହୋଇଥାଏ ନା ଦରମା କ୍ଷେତ୍ରରେ ଖର୍ଚ୍ଚ ହୋଇଯାଇଥାଏ ଏବଂ ଏଥିରୁ ମାତ୍ରାଧିକ ଅର୍ଥ ଅପଚୟ ହୋଇଥାଏ। ତ ଏହି ସମସ୍ତ ବିଷୟବସ୍ତୁ ଦ୍ୱାରା କ'ଣ ହୋଇଥାଏ ନା ମାତ୍ରାଧିକ ବା ଅତ୍ୟଧିକ ପରିମାଣର ଅର୍ଥ ଖର୍ଚ୍ଚ ହୋଇଥାଏ ବା ବିନିଯୋଗ ହୋଇଥାଏ। ଜନସାଧାରଣଙ୍କୁ ଜନସେବା ଯୋଗାଇ ଦେବା କ୍ଷେତ୍ରରେ ସୂଚନା ଅଧିକାର ଆଇନ, ଇ ପ୍ରଶାସନ, ଲୋକପାଳ ଓ ଲୋକାୟୁକ୍ତ ଆଦି ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ଗୁରୁତ୍ୱତା ବହନ କରିଥାଏ। ତ ଏଠାରେ କ'ଣ କୁହାଯାଇଛି ନା ଜନସାଧାରଣଙ୍କୁ ଜନସେବା ଯୋଗାଇ ଦେବା କ୍ଷେତ୍ରରେ ସୂଚନାର ଅଧିକାର ଆଇନ, ଇ ପ୍ରଶାସନ, ଲୋକପାଳ ଓ ଲୋକାୟୁକ୍ତ ଆଦି ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ଗୁରୁତ୍ୱତା ବହନ କରାଯାଇଥାଏ। ତ ଏହି ସମସ୍ତ ବିଷୟ ଆମେ କ'ଣ ଦେଖିଲେ? ଏହି ସମସ୍ତ ବିଷୟ ହେଉଛି ଜନସେବାର ପ୍ରଦାନ ଏବଂ ଏହାର ବିଭିନ୍ନ ପଦ୍ଧତି, ପରିଧି ଓ ପ୍ରତିବନ୍ଧକ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କଲେ।